କହିଗଲେ ପୁରସ୍କୃତ ମୁଁ ଦେବି ପ୍ରଭୁ ଜଗନ୍ନାଥଙ୍କୁ ଦେବି। ସେ ଆମକୁ ଆଜିରେ ଏ ବାତ୍ୟାଟାକୁ ବନ୍ଦ କରିଛନ୍ତି, ଏ ଯେଉଁ କାଳବୈଶାଖୀଟାକୁ ବନ୍ଦ କରିଛନ୍ତି, ଆମେ ସକ୍ସେସଫୁଲି ଆମେ କାମଟାକୁ କରୁଛୁ। ତେଣୁ ଆପାତତଃ ତାଙ୍କୁ ପ୍ରଥମ ଧନ୍ୟବାଦ ଦେବି। ସମସ୍ତଙ୍କୁ ଧନ୍ୟବାଦ ତ ଦେବି। ପ୍ରଶ୍ନ ହେଉଛି ଗୋଟିଏ କଥା, ଛାଡ଼ି ଗୋଟେ ମିନିଟ୍ ମୁଁ ସାରିଦେବି, ପ୍ଲିଜ୍। ଏ ପିଲାମାନେ, ଦୁଇ ପଦ କଥା ହୁଅ। ବାବା, ମୁଁ ଏଇଠି ପଢୁଥିଲି, ତମରି ଭଳିଆ ପାଠ କରୁଥିଲି, ଏଭଳିଆ ମାଡ଼ ଖାଇଛି ପ୍ରବଳ। 60 ବର୍ଷ ସ୍କୁଲ ଯୋଉଦିନ ଜନ୍ମ ହେଲା, ମୁଁ ସେଇଦିନ ଜନ୍ମ ହେଲି, ଏକା ବର୍ଷ। ସ୍କୁଲର 60, ମୋର ଆଜି 60। ଓକେ, ମୁଁ ଆକ୍ଚୁଆଲି କଥା ହଉଛି, ମୋ ବ୍ୟାଚ୍ରେ ଆଜି ମୋର 60 ହେଇଯାଇଛି। ମୁଁ ଆଉ ଚାକିରି 13 ଦିନ ଅଛି, ରିଟାୟାର୍ଡ କରିବି। ପ୍ରଶ୍ନ ଉଠୁଛି, ଏଇଠି ବଦମାସ କରୁଥିଲି, ଏଇଠି କଥା ହଉଥିଲି, ଏଇଠି ଡ୍ରିଲ୍ ଆମେ କରୁଥିଲୁ, ସେ କଥାଟା ମନେ ପଡୁଛି। କନଷ୍ଟାଣ୍ଟ ତମରି ଭଳିଆ ପିଲା ଆମେ ଏଠି ବଦମାସ କରୁଥିଲୁ, କିନ୍ତୁ ଏବେ ବଦମାସି ଅନ୍ୟ ପ୍ରକାର ରହୁଛି। ଦେଖ ପିଲାମାନେ, ଯଦି କାହା ସହିତ କଥା ହଉଛୁ, ଆମେ କଥା ହଉନୁ, ସାର୍ଙ୍କୁ ବହୁତ ଭୟ ଥିଲା, ମାଡ଼ ହଉଥିଲା, ଭୟ କରୁଥିଲୁ। ସାର୍ ପାଟି କଲେଣି, ଆଖି ତାର ଆଖି ଯଦି ତରାଟି ଦେଲେ ଆମ ହାର୍ଟ ବିଟ୍ ବଢିଗଲା। ତେଣୁ ଦେଖ ପିଲାମାନେ, ଯଦି ପାଟି କରୁଥାଅ, ଏଇଆ ପାଟି କର, ପିଲାକୁ ପ୍ରଶ୍ନ ପଚାର, ବାର ବାର ସାର୍ଙ୍କୁ ପ୍ରଶ୍ନ ପଚାର, ଖାଲି ତମ ତମ ଭିତରେ କଥା ହୁଅ। ବାପା, କୁକୁରଟା ଯୋଉ ଯାଉଛି, ତୁମେ ଦେଖ, ଟିକେ ଆଗରୁ ଯୋଉ କୁକୁର ଚାଲୁଛି, କୋଉ ପାଦଟା ଆଗରେ ଉଠଉଛି? ବାପା କହିଲୁ, କୋଉ ପାଦଟା ଆଗରେ ଉଠଉଛି, ତାପରେ କୋଉଟା, ତାପରେ କୋଉଟା, ତାପରେ କୋଉଟା? ଚାରିଟା ପାଦ ଅଛି। ଖାଲି ପ୍ରଶ୍ନ ପଚାର। ବାପା କହିଲୁ ଦେଖିବା, ଲାଜକୁଳି ଗଛ ଝାଉଁଳି ଗଲା ପରେ, ଟଚ୍ କରିଦେଲା ପରେ, ଝାଉଁଳି ଗଲା ପରେ କେତେ ସମୟ ପରେ ଲାଜକୁଳି ଗଛଟା ପୁଣି ଫ୍ଲାଟ୍ ହେଇଯାଏ? କହିଲୁ ବାପା ଯେ ଆଖିଟା କାହିଁକି ଏଇ ପତାଟା ପଡୁଛି ବାର ବାର, ଗୋଟେ ମିନିଟରେ କେତେ ଥର ପଡୁଛି କହ ବାପା ଦେଖିବା। ଆରେ ଏଟା ଭିଡିଓ କର, ଭିଡିଓ କର, ଦେଖିବା ଆଖିଟା ପଡୁଛି କାହିଁକି, ଆଉ କାହିଁକି ଏଟା 16-17 ଥର ପଡୁଛି, 50 ଥର ପଡୁଛି, କାହିଁକି ପଡୁଛି? ତେଣୁ ଏ କଥାଟା ଖାଲି ପ୍ରଶ୍ନ ପଚାର ତାକୁ। ବାପା କହିଲୁ ଦେଖୁ, ହାର୍ଟଟା ଗୋଟେ ମିନିଟରେ କେତେ ସେକେଣ୍ଡ କେତେ ଥର ପଡୁଛି? ବାପା କହିଲୁ ଦେଖି, ଫ୍ୟାନଟା ବାଁରୁ ଡାହାଣକୁ ଘୁରୁଛି ନା ଫ୍ୟାନଟା ଡାହାଣରୁ ବାଁକୁ ଘୁରୁଛି? କହିଲୁ ବାପା, ଘଣ୍ଟାଟା ବାଁରୁ ଡାହାଣକୁ ନା ଘଣ୍ଟାଟା ବାଁରୁ ଡାହାଣରୁ ବାଁକୁ? ଯଦି ଘୁରୁଥାଏ ଡାହାଣରୁ ବାଁକୁ, କାହିଁକି ଘୁରୁଛି? କାହିଁକି ବାଁରୁ ଡାହାଣ ହେଇପାରୁନାହିଁ? ଏ ପ୍ରଶ୍ନ ବାର ବାର ସବୁବେଳେ ପଚାର। ସାର୍ ମାନେ ପଚାର, ସାର୍, ଏମିତି ପୃଥିବୀଟା ଏମିତି ବୁଲୁଥିଲେ କଣ ହେଇଥାନ୍ତା? ଏଇ ଯୋଉ ପ୍ରଶ୍ନ ପଚାରିବାର ତରିକାରେ କହିବାର କଥା ହେଲା, ଯେତେବେଳେ ନ୍ୟୁଟନ, ଯେତେବେଳେ ହାବେର ସାଇଣ୍ଟିଷ୍ଟ ସେ କହୁଥିଲେ, ସରି, ସମସ୍ତଙ୍କୁ ଅନ୍ତରରୁ ମୁଁ ଧନ୍ୟବାଦ ଦେବି। ଇଏ ମାହୋଲ ଭଲ ଚାଲିଛି। ଗୋଟିଏ କଥା, ମୁଁ ଏଇଠି ପଢୁଥିଲି, ମୁଁ ଖୁସି ଯେ ମୁଁ କହିବାର ସୁଯୋଗରେ ଅଛି ଏବଂ ପୁରାତନ ଛାତ୍ର ସଂସଦକୁ ଧନ୍ୟବାଦ ଦେବି। ସେମାନେ କନଷ୍ଟାଣ୍ଟ ଚଲେଇଛନ୍ତି ସିଲଭର ଜୁବଲି, ଗୋଲ୍ଡେନ ଜୁବଲି ଏବଂ ଡାଇମଣ୍ଡ ଜୁବଲି। ଆଶା ଭବିଷ୍ୟତରେ ପୁରା ଲଗାତାର ପ୍ରୋଗ୍ରାମ ରଖିବ ଜାରି ରହୁ। ଏ ଯୋଉ ଆମ ତଳ ବ୍ୟାଚରେ ପିଲାମାନେ ଆସୁଛନ୍ତି, ପୂର୍ବବର୍ତ୍ତୀ ପିଢ଼ି ଆସୁଛି, ତାଙ୍କୁ ସ୍ୱାଗତ କରୁଛି। ଆମଠୁ ଏ ଶାସନ ଭାର ଗ୍ରହଣ କରନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ସମସ୍ତଙ୍କର ମଙ୍ଗଳ ଚାହୁଁଛି।